ହଳ।
ମା।
ତତେ ତ ମୁଁ 500 ଟଙ୍କାର ଗୋଟେ ନୋଟ ଦେଇଥିଲି। ଏଇଥିରେ ତ 460 ଟଙ୍କାର ହିସାବ ଅଛି, ଆଉ 40 ଟଙ୍କା ଗଲା କୁଆଡେ?
ମା, ମୁଁ ଟିକେ ଜଲ୍ଦି ଖାଇବା ଖାଇଦେଲି।
ଆରେ, ଜଲ୍ଦି ଖାଇବା ଖାଇବା ସାଙ୍ଗରେ ୟାର କଣ ମତଲବ ମୁଁ ବୁଝିପାରୁନି। ପଇସା ଗଲା କୁଆଡେ?
ଇଂଲିଶରେ କଣ କହିଲେ କହୁଛ ଭୁଲ ହଉଛି, ଓଡ଼ିଆରେ କହିଲେ ବୁଝିପାରୁନ। ମୁଁ କହିପାରିବିନି ଏସବୁ।
ଜଲ୍ଦି ଖାଇବା ମାନେ ଫାଷ୍ଟ ଫୁଡ? ଏ ହଳ।
ମା।
ଏ ଫାଷ୍ଟ ଫୁଡ ଖାଇ ଦେଇଛ କି?
ହଁ ମା, ସେଇ।
ରେ ହେଇ ମାଗି ଖିଆ, ହାଣ୍ଡିଶାଳ ଆମର, ଦୁନିଆ ଲୋକ ଏଠି ଆସି ଅତିଥି ହେଇ ଖାଉଛନ୍ତି, ତୁ ପୋଡା ମୁହଁ ବାହାରେ ଯାଇ ଖାଉଛୁ, ତତେ ଲାଜ ଲାଗୁନି?
ହଁ, ଯୋଉ କଣ୍ଟି କାଟିକିରି ତ ଦଉଛ, ତିନି ଜଣରୁ ଆଉ ଫୁଟାଇକି ଥୋପାଇ ବଞ୍ଚୁନାହିଁ, ତାକୁ ପୁଣି ଖାଇବ।
କଣ ହେଲା?
ନାଇଁ ମା, ମୁଁ ସମସ୍ତେ ଖାଉଛନ୍ତି, ମୁଁ ସେଇଠି ଖାଇ ଦେଇଥିଲି ଆଉ।
ହଁ, ସେଠି ଖାଇ ଦେଇଥିଲି। ଛାଡ, ରୋଷେଇ କଣ ହବ ଜାଣିଲୁଣି ଆଜି? ଆଉ ଆଜି କିଏ ଆସିବେ ଜାଣିଛୁ? ହେଇ, ଯୋଉ ଗୀତ ନାଇଁ, ବର୍ଷା ପଡିଲାଣି କେମିତି ଯିବା, ଗୀତ ଶୁଣିଛୁ ନା?
ଯିବା କଥା ଆମେ ପରେ ବୁଝିବା।
ଭାବିବା।
ହଁ, ସେଇ।
ହଁ। ଏଇ ଠକ୍ ଠକ୍ ହେଲାଣି, ହେଲା, ଗଲୁ ଗଲୁ।
ଆଇଲେ କି?
ହଁ ବା, ଯା ଯା ଯା, ଜଲ୍ଦି ଯା। ମୁଁ ତାକୁ ଭାରି ଭଲ ପାଏ ବା।
ଆଜ୍ଞା ନମସ୍କାର ମା।
ଏ ବାବା, ମୋ ପାଇଁ ଯା ହଉ, ଧନ୍ୟବାଦ, ବସନ୍ତୁ।
ଏଇଟା ହଉଛି କଟକି ଚାଲ ନା?
ହଁ, ପ୍ରଥମ ଥର ମୋ ପାଇଁ କିଏ ଗୋଟେ ଫୁଲ ତୋଡା ଧରି ଆସିଲେ। ଯା ଟିକେ ପିଇବା ପାଇଁ କଣ ନେଇଆ। ଭାଇ, କେମିତି ଲାଗୁଛି ଏଠି ଆସି?
ବହୁତ ବଢିଆ।
ବହୁତ ବଢିଆ।
ସବୁବେଳେ ଦେଖୁ ଆମେ ନା, ମୁଁ ଭାବୁଥିଲି ମୋ ଭଳିଆ ଖାଇଲା ଲୋକ କେହି ନାହିଁ।
ଇରେ ବାବା।
ଏ ହାଣ୍ଡିଶାଳ ତ ନିହାତି ମୋର ଦରକାର ନା।
ଭାଉଜ କଣ ବହୁତ ଖାଇବାକୁ ଭଲ ପାଆନ୍ତି?
ହଁ।
ହେଁ?
ଖାଇବା ଜିନିଷ ଡେଲି କିଛି ନା କିଛି ନୂଆ ତାଙ୍କର ଦରକାର, ଭଲ ପାଆନ୍ତି ନୂଆ ଜିନିଷ ଖାଇବାକୁ। ମାନେ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ରଖି ବି ପାରୁନି ରୋଷେଇ ପାଇଁ। ମାନେ ନିଜେ ରୋଷେଇ କରିବାକୁ ଦରକାର।
ଓହୋ, ନା ଆଉ କିଏ ରୋଷେଇ କଲେ ପସନ୍ଦ ହବନି?
ପସନ୍ଦ ହଉନି।
ଏ ବୁଆ, ଆଜି ଆମର ଖାଇବା ପସନ୍ଦ ହବ କି ନାଇଁ କେ ଜାଣେ।
ଆମେ ଭଲ ହିଁ କରିବୁ ଯେ।
ପ୍ରଥମେ କଣ ଇଏ ରାନ୍ଧି ପାରୁଥିଲା କି?
ଆଉ?
ପ୍ରଥମେ ନୂଆ ନୂଆ ବାହାଇକି ଆସିଲା, ଅସିଜା ଅଲଣା ସବୁ, ସେଠୁ ମୋ ମାଆକୁ ଫୋନ କରିକି ବୁଝାବୁଝି କରି ହଁ, ମାନେ ମୋ ମାଆଙ୍କୁ, ହଁ, ସିଏ ଶାଶୁକୁ ଫୋନ କରିକି ସେଠୁ ବୁଝାବୁଝି କରିକି ରାନ୍ଧିବା ଆରମ୍ଭ ହେଲା।
ଶାଶୁଙ୍କୁ?
ଆଉ ବର୍ତ୍ତମାନ ଏମିତି ହେଇଗଲା ଯେ ମତେ ସତରେ ବାହାର ଖାଇବାକୁ ଆଉ ପସନ୍ଦ ହୁଏନି।
ଟିକେ ପିଇ ଦିଅନ୍ତୁ। ଆଚ୍ଛା ଭାଉଜ, ଆପଣ କୁହନ୍ତୁ, ଆପଣ ଘରଟା କୋଉଠି, ଗାଁଟା?
ଆମର ତ ଖୋଦ କଟକ।
କଟକ। ଆଉ ଭାଇ, ଆପଣଙ୍କର ଘରଟା କୋଉଠି?
ମୋ ଘରେ ପୁରା ନିପଟ ମଫସଲ।
କୋଉଠି ବା?
ଗୌଡୁଣୀ ପୋଖରୀ ବୋଲି ଗୋଟେ ଗାଁ। ଚାନ୍ଦବାଲି ବ୍ଲକରେ। ବର୍ତ୍ତମାନ ଅବଶ୍ୟ ଆମର ଫ୍ୟାମିଲି ଚାନ୍ଦବାଲିରେ ରହୁଛନ୍ତି।
ଆପଣ ପାଠ ସାଠ କୋଉଠି ଭାଇ?
ମୋର ପାଠ ସେଇ ଗାଁ ପାଖରେ, ମାନେ ଚାନ୍ଦବାଲିରେ ଦାଖା ହାଇସ୍କୁଲ, ସେଥିରେ ପାଠ ହେଲା।
ହୁଁ ହୁଁ
ଆଉ ତାପରେ ମୁଁ ପଳେଇ ଆସିଲି ରେଭେନ୍ସାକୁ, ନ୍ୟାସନାଲ ସ୍କଲାରସିପ ପାଇକି। ଭଲ ପାଠ ପଢୁଥିଲି।
ଇରେ ବାବା।
ତା ମଝିରେ ତ ବହୁତ କଥା, ବହୁତ କଥା, ମାନେ କ'ଣ, ମୁଁ ମେରାଇନ୍ ଇଞ୍ଜିନିୟରିଂ ପାଇଲି, କିନ୍ତୁ ପାଠ ପଢି ପାରିଲିନି ମେରାଇନ୍ ଇଞ୍ଜିନିୟରିଂ। ଆମର ଟିକେ ପଭର୍ଟି ଥିଲା ଟିକେ, ବାପା ଟିକେ ଗରିବ ଥିଲେ, ବାପା ସ୍ୱାଧୀନତା ସଂଗ୍ରାମୀ। 2000 ଟଙ୍କା କସନମନି ଦେଇପାରିଲେନି ମେରାଇନ୍ ଇଞ୍ଜିନିୟରିଂରେ, ତାକୁ ଛାଡ଼ିବାକୁ ପଡ଼ିଲା। ମେଡିକାଲ ପାଇଲି, କିନ୍ତୁ ତାକୁ ଛାଡ଼ିବାକୁ ପଡ଼ିଲା।
ଇରେ ବାବା, ମାନେ ସବୁ ପଇସା ପାଇଁ ଆଁ?
ଆଉ ତାପରେ ଦେଖିଲି ଯେ ଏଇଟା କୌଳିକ ବୃତ୍ତି, ଆଉ ଆମର ସାତ ପୁରୁଷ ଧରିକି ସମସ୍ତେ ଗୀତ ଗାଉଥିଲେ। ଏଇଟା ମୋର କିଛି ଗୋଟେ ବାହାଦୁର ନୁହଁ ଯେ ମୁଁ ଗୀତ ଗାଉଛି।
ଆଚ୍ଛା, ପୋକଟା ତା ମାନେ ଜନ୍ମରୁ ହିଁ ଆପଣଙ୍କ ଥିବ ଗୀତ ଗାଇବାର, ଆଁ?
ହଁ।
ନୁହେଁ କି? ତାପରେ ଆରମ୍ଭ ହେଇଥିବ କଲେଜରେ, ନା ଆପଣ ପିଲାଦିନୁ ଶିଖୁଥିଲେ କି ଗୀତ?
ନାଇଁ।
କିଛି ଶିଖିନାହାନ୍ତି?
ଆକ୍ଚୁଆଲି 5 ବର୍ଷ ବେଳୁ ମୁଁ ଗାଉଛି ଗୀତ। ଏମିତିକି ପ୍ରାଇମେରୀ ସ୍କୁଲରୁ ମୁଁ ଗୀତ ଗାଇକି, ମୋର ବଡ଼ ଭାଇ ଏବଂ ମୁଁ, ଆମେ ଦି ଜଣ ଗୀତ ଗାଇକି, ପାଲା ଗାଇକି, ଦାସକାଠିଆ, ଆମ ସ୍କୁଲ ପାଇଁ ଆମେ table, chair, table cloth, table ଘଡ଼ି ପ୍ରାଇଜ ପାଇଥିଲୁ ଆମେ ସେତେବେଳେ।
ମା, କଳା ଯାହା ପାଖରେ ଥବ ସେ ଦିନେ ନା ଦିନେ ଫୁଟିକିରି ବାହାରିବ।
ଯେମିତି ହେଲେ ବାହାରିବ।
କିନ୍ତୁ ପ୍ରକୃତରେ ସୁବାସର ବାସ୍ନା କୋଉ ଜାଗାରେ ପୁରା ଖେଳିଗଲା।
ରେଡିଓରେ ଗୋଟେ ଆମେଚର ଗ୍ରୁପର କମ୍ପିଟିସନ ହେଲା। ସେ କମ୍ପିଟିସନରେ ମୁଁ ଫାଷ୍ଟ ହେଇଗଲି। ଓଡ଼ିଶାର 703 ଜଣ କମ୍ପିଟିଟର ଭିତରୁ ଫାଷ୍ଟ ହେଇଗଲି। ତ ଫାଷ୍ଟ ହେଇଗଲା ପରେ ମୋର ରେକର୍ଡିଂଟା ଗଲା ଦିଲ୍ଲୀକୁ। ଦିଲ୍ଲୀରେ କିନ୍ତୁ ସୁରେଶ ୱାଡକର ମହାରାଷ୍ଟ୍ରରୁ ତାଙ୍କର ମଧ୍ୟ ଆସିଥିଲା। ମୁଁ ସୁରେଶ ୱାଡକର ଫାଷ୍ଟ ହେଇଗଲେ ଦିଲ୍ଲୀରେ। ଆଉ ତେଣୁ ସୁରେଶ ୱାଡକର ମୋର ଏବେ ମଧ୍ୟ ଖୁବ ଭଲ ବନ୍ଧୁ।
ଆଚ୍ଛା, ବହୁତ ବଢିଆ, ଆଉ ବହୁତ ବଢିଆ। ଆଉ ଭାଉଜ, ଆପଣ କୁହନ୍ତୁ, ଆପଣଙ୍କର ଏ ଗୀତ ଫିତ କେବେଠୁ ଆରମ୍ଭ ହେଇଛି? ଆପଣ ଶିଖୁଥିଲେ?
ଗୀତ ଶିଖୁଥିଲି ଛୋଟବେଳେ, ଯୋଉ ଆମର ଭିକାରୀ ସାର୍ଙ୍କ ପାଖରେ, ଭିକାରୀ ହଁ।
ଭିକାରୀ ବଳ,
ତାପରେ ପୁଣି କ୍ଲାସିକାଲ ଶିଖିଲି। ବାହାଘର ପରେ ମୁଁ ରେଡ଼ିଓ ଆର୍ଟିଷ୍ଟ ହେଲି, ବିହାଇ ପାଇଲି, ଟିଭିରେ ଗାଇବା ସବୁ ଆଉ ଆଙ୍କ ସାଙ୍ଗରେ ସବୁବେଳେ ଘରଠୁ ନେଇ ବାହାର ପର୍ଯ୍ୟନ୍ତ ସାଙ୍ଗ ହେଇକି ଥାଏ ଆଉ ପ୍ରୋଗ୍ରାମ ଫୋଗ୍ରାମ ଚାଲିଥାଏ।
ଏବେ ଗୀତ ଫିତ ଚାଲିଛି। ବଢିଆ। ବଢିଆ। ଏବେ କୁହନ୍ତୁ, ଏଇ ଯୋଉ ଆଙ୍କ ସାଙ୍ଗରେ ଆପଣଙ୍କ ଦେଖାଟା କୋଉଠି ହେଲା? କାଇଁ ହସିଦେଲେ ଦି ଜଣ ଯାକ? କଣ ମଞ୍ଜି କଥା ଗୋଟେ ଅଛି କି?
ଦେଖା ହେଲା।
ଅଛି ନା? ଏଇ ସେ ଦିନ ଗୁଡା ଟିକେ ମନେ ପକେଇ କହିଲେ ଆମକୁ।
ମଞ୍ଜି କଥା ମାନେ ଦେଖା ହେଲା ଏଠି କୋଉଠି?
ରାଉରକେଲା।
ରାଉରକେଲାରେ।
ରାଉରକେଲାରେ।
ରାଉରକେଲା ସିଭିକ୍ ସେଣ୍ଟର, ସେଇଠି ଦେଖା ହେଇଥିଲା। ସେଇଠି ଦେଖା ହେଲେ ସେଇଠି ଆମେ କେତେଟା ଡୁଏଟ୍ ଗାଇଲୁ ସାଙ୍ଗ ହେଇକି, ସେଇଠି ରିହର୍ସାଲ କରି ଗାଇଲୁ।
ପ୍ରଥମ ଥର ଦେଖାରେ ହେଇଗଲା?
କଣ ହେଇଗଲା, ତାଙ୍କ ଆଡୁ ତ ହେଇଗଲା, ସିଏ ତ କହିଲେ। ମୁଁ ସେମିତି କିଛି ଭାବିନଥିଲି, କିନ୍ତୁ ସିଏ ତାଙ୍କ ଆଡୁ ପ୍ରପୋଜ କରିଦେଲେ।
ନାଇଁ, ମୁଁ ଟିକେ ଭଲ ଭାବରେ ଏଟାକୁ ଶୁଣିବି। ଭାଇ, ଆପଣ କହିଲେ, ପ୍ରଥମେ ଦେଖିଲେ ସେ ରିହର୍ସାଲ ବେଳେ ଗଲେ ନା ପୁରା ଷ୍ଟେଜରେ ଦେଖିଲେ?
ନାଇଁ, ରିହର୍ସାଲ ବେଳେ ଦେଖିଲି।
ଦେଖିଲେ, ଭଲ ଲାଗିଲା?
ଦେଖିଲା ପରେ, ହଁ, ଭଲ ଲାଗିଲା। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ହଁ।
ଆମର ଏମିତିରେ ଦେଖିବାକୁ ଗଲେ 25% ଲଭ୍, କିନ୍ତୁ ଯେତେବେଳେ ବି ଦେଖା ହୁଏ, ବାପା ଆସିଥାନ୍ତି, ନହେଲେ ଭାଇ ଆସିଥାନ୍ତି, ନହେଲେ ଭାଉଜ ଆସିଥାନ୍ତି।
ବାପ ସହିତ। ଗୋଟେ ବଡିଗାର୍ଡ।
ଗୋଟେ ବଡିଗାର୍ଡ ନିଶ୍ଚିତ ଭାବରେ ଥିବ। ଯୋଉମାନେ ମତେ କହନ୍ତି ତମର ଲଭ୍ ମ୍ୟାରେଜ, କି ଲଭ୍ ମ ଯାଉନ, ଗୋଟେ ଦେଖା ନାହିଁ, ଛୁଆଁ ବି ନାହିଁ, love।
ସେତେବେଳେ ତ ଛୁଆଁ ଛୁଇଁର ପ୍ରଶ୍ନ ବି ଉଠୁନଥିଲା।
ପ୍ରଶ୍ନ ନାହିଁ।
ଟିକେ ଶାନ୍ତିରେ ଦେଖିବ ସିଏ ବି ନୁହଁ, ସବୁବେଳେ ବଡିଗାର୍ଡ ସାମ୍ନାରେ।
ବଡିଗାର୍ଡ ସାମ୍ନାରେ।
ତାପରେ କେମିତି କଣ ହେଲା କଣ?
ତାପରେ ହେଲା କଣ, ମୁଁ ଏମିତି ତାଙ୍କ ଘରକୁ ଗଲି, ପୁରା ଖୋଳେଇକି ପଚାରୁଛନ୍ତି ନାଇଁ।
ଏ ଶୁଣିବାକୁ ମଜା ଲାଗେ ପା, ପୁରୁଣା ପୁଡିଆରେ ଯୋଉ ଲଭ ଷ୍ଟୋରି ଗୁଡା ବଢିଆ ଲାଗେ ଶୁଣିବାକୁ।
ତାଙ୍କ ଘରକୁ ଆମେ, ମୁଁ ସେଠୁ କଣ କଲି ନା, ତାଙ୍କ ଘରକୁ ଗୋଟେ ବାହାନାରେ ମୁଁ ଯାଏ ଗୀତ ଶିଖେଇବା ପାଇଁ।
ଓହୋ।
ହଁ।
ମୂଳରୁ ନିଜେ ଶିଖି ନାହାନ୍ତି, ଶିଖେଇବାକୁ ଯାଉଛନ୍ତି।
ନା, ସେତେବେଳେ ମୁଁ ଶିଖିଗଲିଣି।
ଓ, ଶିଖିଗଲେଣି।
ହଁ, ମୁଁ ଗୁରୁଙ୍କ ଠାରୁ ବାକାଇଦା ମୁଁ ରେଡିଓ ଆର୍ଟିଷ୍ଟ ହେଇଗଲି ନା, ଯୋଉ ଫାଷ୍ଟ ହେଲି, ତାପରେ ମୁଁ ଅଟୋମେଟିକ ରେଡିଓ ଆର୍ଟିଷ୍ଟ, କାରଣ ଯିଏ ସ୍କଲାରସିପ ପାଇଲା ସେ ଆଉ ପାସ୍ ପରୀକ୍ଷା କଣ ଦବ ରେଡିଓରେ? ତ ମୁଁ ରେଡିଓ ଆର୍ଟିଷ୍ଟ ହେଇଗଲି। ରେଡିଓ ଆର୍ଟିଷ୍ଟ ହେଇଗଲା ପରେ ମତେ ପ୍ରଫୁଲ୍ଲ କର ପ୍ରଥମେ ଧରିଲେ ଯେ ତମେ ତ ବଢିଆ ଗାଉଛ, ଇଏ କରୁଛ, ତମର ବି ନାଁ ହେଲାଣି, ତମେ ମତେ କାହିଁ ଜଏନ୍ କରୁନ? ସେଠୁ ତାଙ୍କୁ ଜଏନ୍ କଲି। ତାଙ୍କୁ ଜଏନ୍ କରିସାରିଲା ପରେ କିଛି ଫିଲ୍ମରେ ମଧ୍ୟ ମୁଁ ଗାଇଲି। ଗାଇ ସାରିଲା ପରେ ତାଙ୍କ ବାପା ମଧ୍ୟ ମୋ ଗୀତ ଶୁଣିବାକୁ ଭଲ ପାଆନ୍ତି। ସେ ମଧ୍ୟ ମୋ ଗୀତ ଶୁଣିବାକୁ ଭଲ ପାଏ ସେତେବେଳେ।
ଯୋଉଠି ବାହାରେ କୋଉଠି ପ୍ରୋଗ୍ରାମ ଫୋଗ୍ରାମ ହଉଥିଲେ, ବାପା ବହୁତ ଇଣ୍ଟରେଷ୍ଟେଡ ଗୀତ ଫୀତ ପାଇଁ, ଆପଣ ଚାଲିଯିବା, ଏଠି ଭଲ ଗୋଟେ ବଢିଆ ପ୍ରୋଗ୍ରାମ ହଉଛି ହଲରେ ଗୋଟେ।
ମାନେ ବାପାଙ୍କର ବି ଆପଣଙ୍କ ରୁଚି ଥିଲା।
ହଁ, ବହୁତ ରୁଚି। ସେଥିପାଇଁ ସିଏ ଚାଲିଯିବା, ଏଠି ଗୋଟେ ପ୍ରୋଗ୍ରାମ ହଉଛି, ଆରେ, ସୁଭାଷ ଦାସ ଗୋଟେ ଗାଉଛି, ଭଲ ଗାଉଛି ମ କହନ୍ତି ଷ୍ଟେଜରେ ଦେଖିକି, କିନ୍ତୁ ଜାଣିନାହାନ୍ତି ଭିତରେ ଏମିତି ଏମିତି ଚାଲିଲାଣି।
ସିଏ କଣ ଜାଣିଥିଲେ? ତାପରେ କଣ ହେଲା? ତାପରେ ଶ୍ୱଶୁର ଜାଣିଲେ?
ନାଇଁ, ତାପରେ କଣ ହେଲା ନା, ଏ ଘଟଣା ଯେତେବେଳେ ଆସ୍ତେ ବାସିଲା, ତାଙ୍କ ମା ସେଠୁ ମନା କରିଦେଲେ ଯେ ପୁଅ, ତମେ ଆଉ ଆମ ଘରକୁ ଆସିବନି।
ସିଧା ପରେ ହେଁ ଇହି।
ତାପରେ 2 ବର୍ଷ
ଭାଇମାନେ ତ ମୋର ଛଅଟା ଭାଇ ନା, ଭାଇମାନେ।
2 ବର୍ଷ ଆଉ ଦେଖାଶୁଣା ନାହିଁ କିଛି ନାହିଁ।
ଆମ ପୁଅମାନେ ଭଲ ପାଉନାହାନ୍ତି ବାପା, ତମେ ଆମ ଘରକୁ ଆସିବନି ଏମିତି କହିଲେ।
ତାପରେ ହଠାତ୍ ତାପରେ ହଠାତ୍ ତାର ଗୋଟେ ସାନ ଭାଇ ଦେଖାହେଲା। ମୁଁ କହିଲି, ଆରେ କଣ ଘଟଣା, ତୁ ଭଉଣୀ କେମିତି ଅଛି, କଣ ଅଛି? ନା ଅଛି। ମୁଁ କହିଲି, କହିବୁ ଗୋଟେ ଚିଠି ଫିଠି ଦବ। ସେତେବେଳେ ତ ଆଉ ଇମେଲ ନଥିଲା ନା।
ଚିଠି ଫିଠି ଦବ ସାହସ କରି କହିଦେଲେ।
ହଁ, ଆଉ ତାପରେ ସେଠୁ ସିଏ ଯାଇ କହିଲା।
ଭାଇ ଯାଇ କହିଲା।
ସାନ ଭାଇ ପୋଷ୍ଟମ୍ୟାନ ହେଇଗଲା ଆଉ।
ଓହୋ।
ସାନ
ହେଇଗଲା ଆଉ।
କେତେ ଛୋଟ ଥିଲା ସେ?
ହଁ, ସିଏ ପଢୁଥିଲା 10th ନା କଣ ବୋଧେ।
ସେତେବେଳେ ୟାର ବାହାଘର ଘର ଯୋଉଠି ଲାଗିଥିଲା, ସେ କଥା ତୁ କହୁନୁ, ତୁ ନିଜେ କହ।
ନାଇଁ, କଣ ସେ ବାହାଘର ଏମିତି ଲାଗେ ତ ଲାଗିବ ନ୍ୟାଚୁରାଲି, ଝିଅ ପାଇଁ ତ ବାହାଘର ଅଲଗା ଜାଗାରେ ଲାଗିବ ତ। ସେତେବେଳେ ମୁଁ କଥାଟା ଖୋଲିକି କହିଲି।
ଘରେ କହିଲେ?
ଭାଉଜଙ୍କୁ, ବଡ ଭାଉଜଙ୍କୁ।
ଭାଉଜଙ୍କୁ।
ହୁଁ।
ଭାରି ଶବ୍ଦ କହୁଥିବ ସେତେବେଳେ।
ଭାଉଜ ହଁ, ଭାଉଜ କହିଲେ, କଣ କଥା, ତମେ ଏମିତି କଣ ଆ ଭିତରେ ଭିତରେ? ନାଇଁ, ତମେ ମନା କରିଦିଅ, ବାପା ଜମା ରାଜି ହେବେନି ଏସବୁ। ମନା କଣ କରିବି, ହଉ ଠିକ ଅଛି, ମନା କରିଦେବି, କିନ୍ତୁ ଆଉ ହଉନି, ମନା କରିପାରୁନି ତ।
ହେଇଗଲା ତ ବାପା ଜାଣିଲେ। ବାପା ଜାଣିଲା ପରେ ଟିକେ ନ୍ୟାଚୁରାଲି ରଗାରଗି କଲେ। ସେ କ'ଣ ଖାଲି ଗୀତ ଗୋଟେ ଜାବଡ଼ା ଖାଇଛି।
ମାଡ଼ ହେଇଛି ନା ନାଇଁ? ମାଡ଼ ହେଇଛି ନା ନାଇଁ? ଗୋଟେ ଜାବଡ଼ା।
କ'ଣ ତୁ ଗୀତ ବୋଲା ବୋଲି ଖାଲି କରୁଛନ୍ତି, କ'ଣ ଚାକିରି ଫାକିରି ନାହିଁ, କିଛି ନାହିଁ।
ତେଣୁ ଏ କଥା ଶୁଣିଲି, ମୁଁ କହିଲି ଚଲ ଚାକିରି କରିଦେବା। ଗୋଟେ ଚାକିରି କରିଦେଲି। ଯେମିତି ବାହାଘର ହେଇଗଲା ପରେ ଚାକିରି ଛାଡ଼ିଦେଲି, ଆଉ କ'ଣ।
ହଁ।
ଏଇଗୁଡା ପୁରା ଠକିବା କଥା ନୁହଁ କି?
ନା, ଠକିବା କଥା ନୁହଁ।
ଆଉ କଣ?
କିଛି ପାଇଁ ତ କିଛି କରିବା ପାଇଁ ପଡିବ ନା।
ଓହୋ।
ପର୍ପସ୍।
ଆଚ୍ଛା, ହଉ, ଯୋଉ ଗୀତ ଆପଣ ମାନଙ୍କୁ ଦି ଜଣଙ୍କୁ ଏକାଠି କରିଛି, ସେଇ ଗୀତ ଗୋଟେ ଗାଇଲେ ଆପଣ ଗୋଟେ ଡୁଏଟ୍ ହେଇଯାଉ ମ।
ଡୁଏଟ୍ ହେଇଯିବ। କୋଉଟା ଗାଇବା?
ବର୍ଷା ପଡିଲାଣି।
ହଁ, ବର୍ଷା ପଡ଼ିଲାଣି, ବଢିଆ ଗୀତ।
ଏ ବଢିଆ ଗୀତଟା, ସେଇଟା ଗାଆନ୍ତୁ। ହଳ ଗାଇଲେ।
ମୁଁ ତ ଅପେକ୍ଷା କରିଥିଲି।
ଗାଆନ୍ତୁ।
ବର୍ଷା ପଡ଼ିଲାଣି, କେମିତି ଯିବା?
ଆହା, ଯିବା କଥା ଆମେ ପରେ ଭାବିବା।
ଏମିତି ପାଗରେ ହେଇଛି ଦେଖା, ତମେ ବି ଏକାକୁ ମୁଁ ବି ଏକା।
ତିନ୍ତି ତିନ୍ତି ଚାଲ ମଜା କରିବା।
ବର୍ଷା,
ଓହୋ ବର୍ଷା।
ଆହା, ବର୍ଷା ପଡ଼ିଲାଣି, କେମିତି ଯିବା?
ବାह!
ବଢିଆ ଗୀତ।
ଆଚ୍ଛା ଭାଇ ଭାଉଜ, କୁହନ୍ତୁ, ଆପଣ ମାନେ ଏତେ ଭଲ ପାଇକି ଦି ଜଣ ଦି ଜଣଙ୍କୁ ବାହା ହେଲେ, ଗୀତ ଚର୍ଚ୍ଚା ବହୁତ ହଉଥିବ ଘରେ, ନାଇଁ କି?
ଗୀତ ଚର୍ଚ୍ଚା ନିଶ୍ଚୟ। ଗୀତ ତାଙ୍କ ମୁଣ୍ଡ ଭିତରେ ସବୁବେଳେ ଥାଏ, ଯାହାଦ୍ୱାରା କି ସେ ଆଉ କୋଉଟାକୁ କିଛି ମାନେ କମ୍ପ୍ଲିକେଟେଡ ଜମା ହେଇପାରନ୍ତିନି। କୌଣସି କଥା ବୁଝିବା, କ'ଣ କରିବା କି ଆଉ କୋଉଥିରେ କିଛି ମୁଣ୍ଡ ପୁରେଇବା କି ତାଙ୍କ ବିଷୟରେ କିଏ କ'ଣ କହୁଛି, କିଏ କ'ଣ ଆଲୋଚନା କରୁଛି, ସେ ସବୁଥିରେ ବି ସେ ବିଲକୁଲ ନଥାନ୍ତି।
ଭଲ କଥା।
ହଁ।
କିନ୍ତୁ ସତ କଥାଟା କଣ, ଆପଣ ସାଙ୍ଗେ ବେଶୀ ସମୟ ବିତାନ୍ତି ନା ହାରମୋନିୟମ ସାଙ୍ଗରେ?
ସିଏ ହାରମୋନିୟମ ସାଙ୍ଗରେ ତ ନିହାତି ନିଶ୍ଚିତ, ଗୀତ ଫୀତ ସବୁଥିରେ ଭର୍ତ୍ତି ଥାନ୍ତି। ସେମାନେ ଯାଉଣୁ ଆସୁଣୁ ଯଦି ମୁଁ ମାନେ ଏପଟ ସେପଟ ହଉଥିବି, କିଛି କାମ କରୁଥିବି, ଡାକି ଦଉଥିବେ, "ଏଇ ଶୁଭଲକ୍ଷ୍ମୀ, ଏଇଟା ଦିଅ, ଏଇ ଶୁଭଲକ୍ଷ୍ମୀ, ସେଇଟା ଦିଅ।" ଏମିତି ଯଦି ଆଉ ନଥିଲା ମାନେ ସେ ସାଙ୍ଗେ ସାଙ୍ଗେ କୋଉଠି ଗଲ ଫୋନ କରିକି ହଁ, ସଇଲା।
ସଇଲା।
ସେଇଟା ନାଇଁ।
କେତେ ଭଲ ପାଆନ୍ତି ଆପଣଙ୍କୁ ନା? ହେଁ? ଆଚ୍ଛା, ବଢିଆ ଲାଗୁଛି ଶୁଣିବାକୁ। ସତ କଥା, ଆଜିକାଲି ଆଉ ଏଇଭଳିଆ ମାନେ ଭଲ ପାଇବା ଆଜିକାଲି ଆଉ ମିଳୁନି ଭାଇ।
ନାଇଁ, ସେ ଠିକ କଥା।
ଏ ମା, ଟିକେ ଆଇଲେ ଇଆଡେ ହାଣ୍ଡିଶାଳ ଦେଖେ।
ହଉ ଭାଇ, ଆପଣ ଟିକେ କଥା ହୁଅନ୍ତୁ, ମୁଁ ଟିକେ କହିଦେଇ ଆସେ, ଆଁ? ଏ ମତେ କି ଥଣ୍ଡା ହେଇଛି ଲୋ ହଳ, ଆଜି ଔଷଧ ନେଇ ଆସିବୁ। ଆରମ୍ଭ କଲ ନା ନାଇଁ ବା?
ହଁ ମା।
ଆଁ? ଛେନା ଭର୍ତ୍ତା କରିନୁ?
ନାଇଁ, କରିବୁ ତ।
ରଖା ହେଇଛି କରିକି।
କରିକି ରଖା ହେଇଛି ତ ବାସ୍। ଏବେ କଣ କରିବୁ ନା, ତେଲ ପକେଇବୁ ଆଗ। ତେଲ ପକେଇଲା ପରେ ଟିକେ ତେଜପତ୍ର ପକେଇବୁ। ତେଜପତ୍ର ପକେଇଲା ପରେ ତାପରେ ପିଆଜ ପକେଇବୁ। ପିଆଜ ପକେଇଲା ପରେ ତାପରେ କଣ କରିବୁ ନା, ଟିକେ ଲୁଣ ପକେଇଦବୁ, ହେଲା। ତାପରେ ଅଦା ରସୁଣ ବଟା ଟିକେ ପକେଇଦବୁ, ହେଲା ନା। ତାପରେ ଜିରା, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ଭଲ ଭାବରେ ତାକୁ କଷିଦବୁ, ହେଲା। କଷିଦେଲା ପରେ ତାପରେ ବିଲାତି ପଡ଼ିବ, ହେଲା। ତାପରେ କଞ୍ଚା ଲଙ୍କା ପଡ଼ିବ, ହେଲା। ତାପରେ କଣ କରିବୁ, ଏଇ ଯୋଉ ଶେଷରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦବୁ, ଆଉ କଣ। ଆଉ ବାକି ରହିଲା ଆମର ସୋୟା ଭେଣ୍ଡି। ଭେଣ୍ଡିକୁ ଆଗ ଛାଣିଦେବୁ, ଆମର ଯୋଉ ମଇଦା ଆଉ ଇଏରେ ପକେଇକି, କଣ ବେସନରେ ପକେଇକି, ବୁଝିଲୁ। ତା ଭିତରେ ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଆଗ ଗୋଳେଇ ଦେଇକି ତାପରେ ତାକୁ ଭଲ ଭାବରେ ତାକୁ ଛାଣି ଉଠେଇ ରଖିବୁ। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇବୁ, ତାପରେ ତିନି ପ୍ରକାର ସସ୍ ପକେଇବୁ। ପକେଇଲା ପରେ ଏଡେ ଏଡେ କଟା ହେଇଥିବା ଆମର ଇଏ ପକେଇବୁ, ବିଲାତି ପକେଇବୁ। ବିଲାତି ପକେଇଲା ପରେ ଲାଷ୍ଟରେ ଆମର ଯୋଉ ଛଣା ହେଇଥିବା ଭେଣ୍ଡି ତାକୁ ପକେଇଦବୁ, ହେଲା। ସୁଭାଷ ଭାଇ ବହୁତ ଭଲ ପାଆନ୍ତି ଖାଇବାକୁ, ଭଲ ଭଲ କରିକି ଦିଅ।
ହଁ, ମୁଁ ବାଗେଇକି କରିଦେଉଛି।
ହଁ ଭାଇ, ଏଇ ହଳ ତ ବହୁତ ଚଗଲା, ମୁଁ ଶୁଣିଛି ଆପଣ ବି ବହୁତ ଚଗଲାମି କରୁଥିଲେ।
ବହୁତ ଚଗଲା ଆକ୍ଚୁଆଲି, ହଁ।
ହଁ।
ଖରା ଦିନ, ଖରା ବେଳେ ନଡା ନିଆଁ ଲଗେଇକି ଗାତରେ ଦେଖେଇଲେ ଆର ପଟରେ ଶିଆଳ ବାହାରି ଦୌଡ଼ିବ।
ହଇରାଣିଆ କଥା।
ସେ ଶିଆଳ ପଛରେ ଗୋଡେଇବାର ମଜା ଆଉ କଣ। ସେ କଣ
ଶିଆଳ କାମୁଡି ଦବ କି କଣ ଡର ମାଡେନି?
କିଛି ଡର ନାହିଁ।
ହେଁ?
ଆମେ ସବୁ ମାନେ ଢମଣା ସାପକୁ ଧରିକି ବୁଲେଇ ବୁଲେଇକି ଛାଡ଼ିଦଉ।
ଏ ବାପ।
ଏ ମା, ସବୁ ମୋରି ଗୁଣ। ମୁଁ ଗାଁରେ କଣ ଏଇ କରୁଥିଲି?
ଏଇଆ କରୁଥିଲୁ?
ବିଲୁଆ ଗାତରେ ନିଆଁ ଲଗେଇବୁ, ସାପ ବୁଲେଇ ବୁଲେଇ ଫୋପାଡ଼ିବୁ, ମାଛ ଧରିବୁ, ବୁଡି ବୁଡି ଆସିବୁ।
ଏବେକା ପିଲା ଯୋଉ ବଦମାସି କରନ୍ତି, ଯୋଉମାନଙ୍କ ବାପା ମୋ ସାଙ୍ଗ, ସେମାନେ ସବୁ କହନ୍ତି ଆମ ପିଲାଟା ଏମିତି ବଦମାସି ହେଇଛି ସୁଭାଷ। କି ବଦମାସି ହେଇଛି କିରେ? ମୋର ସାଙ୍ଗ ପିଣ୍ଡା ସେପଟରେ ରାଉତ ଘର, ଆମର ଏପଟେ ବ୍ରାହ୍ମଣ ଘର ପିଣ୍ଡା। ଆମେ ଏମିତି କଥାବାର୍ତ୍ତା ହଉଛୁ, ସେ ପିଣ୍ଡାରେ ଅଛି, ମୁଁ ପିଣ୍ଡାରେ ଅଛି। ତ ଏମିତି କଥାବାର୍ତ୍ତା ପଡ଼ୁ ପଡ଼ୁ ସେ କହିଲା ଯେ ଆମ ଘରେ ନିଆଁ ଲଗେଇଦେବୁ, ଦେଖିଆ କେମିତି ଲଗେଇଦେବୁ।
ଲଗେଇଦେଲେ ଆଉ।
ଦିଆସିଲିଟା ପାଖରେ ଥିଲା ମୋର, ଦେଖ ଲଗେଇଦେବି। ତା କଣରେ ଯୋଉ ଚାଳ ଥିଲା, ଲଗେଇଦେଲି ସିଧା।
ତାପରେ?
ତୁ ଦେଖି ଜୋରେ ଯେତେବେଳେ ଜଳିଲା, ସେତେବେଳେ ମୁଁ ପୁରା ଡରିକି ଯାଇକି ଅମାର ତଳେ, ଆମର ଅମାର ସବୁ ଥାଏ, ଧାନ ଅମାର, ଧାନ ଅମାର ତଳେ ପଶିଗଲି। ଝିଅଟା
ନାଇଁ, ଏଇ କଥାଟା ଜଣା ପଡିଲା କେତେବେଳେ କି, ପୁଅଟା ଛୋଟ ଥିଲା ଯେତେବେଳେ, ସିଏ ସେମିତି ଗୋଟେ ନିଆଁ ଲଗେଇ ଦେଇଥିଲା ଘରେ। ସେଥିପାଇଁ ସେ କହିଲେ ଯେ ତାକୁ ଗାଳି ଦିଅନି, ମାରି ଦିଅନି, ମୁଁ ତ ଛୋଟବେଳେ ଏମିତି କରିଥିଲି ଆଉ।
ଆଚ୍ଛା, ଏଇ ପୁଅ ଝିଅ କିଏ ଗୀତ ଫିତ ଆପଣଙ୍କ ଲାଇନରେ କେହି ଆସିଲେନି?
ବଢିଆ ଗାଉଛନ୍ତି ନା ସେମାନେ।
ଗାଉଛନ୍ତି?
ପୁଅ ବି ଗାଏ, ଝିଅ ବି ଗାଏ। ଝିଅ ତ ବହୁତ ଭଲ ଗାଏ। କିନ୍ତୁ ସେ ଏଇ ଲାଇନକୁ ଆସିବାକୁ ପସନ୍ଦ କରନ୍ତି।
କଣ ପାଇଁ?
ସେମାନେ କହନ୍ତି, ତମେ ସିନା ଗୋଟେ ଲେବୁଲକୁ ଆସିଗଲ, ତେଣୁ ଭଦ୍ର ଗୀତ ଗାଉଛ ବୋଲିକିରି ତମେ ଠିକ ଠାକ ଅଛ, କିନ୍ତୁ ଓଡ଼ିଶାରେ ତ ଭଦ୍ର ଗୀତକୁ ପସନ୍ଦ କରନ୍ତିନି।
ହଉ ଭାଇ, ବହୁତ ବଦମାସି କଥା କହିଲେ, ଏଥର ଗୋଟେ ଭଲ ଗୀତ ଶୁଣେଇଲେ।
ଭାଇ, ଯେମିତି ଗାଁର ବାସ୍ନା ଥବ, ମିଠା ଥବ।
ପଲ୍ଲୀ ଗୀତ। ହଁ, ଇଏ ବହୁତ ବଢିଆ ଗାଆନ୍ତି ସେ ସବୁ ଗୀତ।
ଡକ୍ଟର ସଚି ରାଉତରାୟଙ୍କର ବହୁତ ବଢିଆ ଗୀତ ଗୋଟେ ଅଛି, ସେଇ ଗୀତଟା ମୁଁ ଗାଉଛି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ, ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବାহ, ବଢିଆ ଗୀତ, ଲେଖା ବି ବହୁତ ବଢିଆ ହେଇଛି। ଆଚ୍ଛା, ଆପଣ ମାନେ କେବେ ଭାବି ନାହାନ୍ତି ବମ୍ବେ ଯିବା ପାଇଁ?
ହଁ, ମୁଁ ବମ୍ବେ 3 ବର୍ଷ।
ସେଇ କଥା କହିଲେ ବହୁତ ଦୁଃଖ। କାହିଁ କହିଲେ, ମାନେ ସିଏ ଇଏଟା ସେ ଅପରଚୁନିଟିଟା ଛାଡ଼ି ଦେଇଛନ୍ତି।
ଓହୋ।
ହଁ, ଛାଡ଼ି ଦେଇ ମାନେ ବହୁତ ହାତ ପାଖରେ ପୁରା ଆସିକି ଛାଡ଼ିଛନ୍ତି ସେଇଟା।
ମତେ ଆକ୍ଚୁଆଲି ବମ୍ବେ ନେଲେ ପ୍ରଶାନ୍ତ ନନ୍ଦ, ତାଙ୍କର ଗୋଟେ ଫିଲ୍ମରେ ଗାଇବା ପାଇଁ, ସେଟା ଯାଦେବୀ ସର୍ବଭୂତେଷୁ।
ଏଇଟା ଯୋଉଥିରେ ଆମର ଇଏ
ରବୀନ୍ଦ୍ର ଜୈନ ମ୍ୟୁଜିକ ଡାଇରେକ୍ଟର ଥିଲେ।
ଆଚ୍ଛା, ଯାଦେବୀ ସର୍ବଭୂତେଷୁ।
ଯାଦେବୀ ସର୍ବଭୂତେଷୁ ଗାଉ ଗାଉ ମୁଁ ଗାଇଲି ପୁଣି ତାଙ୍କର ଡାଇରେକ୍ସନରେ ବେଙ୍ଗଲୀ ପିକ୍ଚର ନ୍ୟାୟଚକ୍ର, ଯୋଉଟା ରିମେକ୍ ହେଇଥିଲା ଯାଦେବୀ ସର୍ବଭୂତେଷୁ। ତ ଏଇ ଦିଟାରେ ଗାଇ ସାରିଲା ପରେ ପ୍ରଶାନ୍ତ ନନ୍ଦଙ୍କୁ ସିଏ କହିଲେ, ରବୀନ୍ଦ୍ର ଜୈନ କହିଲେ, ଏ ଛୁଆକୁ ମୁଁ ଦେବି ଚାନ୍ସ ଏଥିରେ ରାମାୟଣରେ, ଉତ୍ତର ରାମାୟଣ।
ଇରେ ବାପା!
ଉତ୍ତର ରାମାୟଣରେ ମୁଁ ଦିଟା ଗୀତ ଗାଇଲି। ସେତେବେଳକୁ ସରି ଆସିଲାଣି ଉତ୍ତର ରାମାୟଣ। ତ ସେଠୁ ମତେ ରବୀନ୍ଦ୍ର ଜୈନ କ୍ରିଷ୍ଣା ସିରିଏଲରେ ନୂଆ ନୂଆ ଆରମ୍ଭ ହଉଥିଲା, ସେଥିରେ ଚାରିଟା ଗୀତ ଗାଇବା ପାଇଁ ଦେଲେ। ସେଠି ତାଙ୍କ ସାଙ୍ଗରେ ସେଠି ଏମିତି ହେଲା, ତାଙ୍କ ଘରେ ମଧ୍ୟ ରହିଗଲି।
ଓହୋ, ଆଚ୍ଛା।
ତାପରେ ସିଏ ସେଠୁ ମତେ ଭୋଜପୁରୀରେ ଚାନ୍ସ ଦେଲେ ଗାଇବା ପାଇଁ, ବେଙ୍ଗଲୀରେ ଆଉ ଗୋଟେ ଫିଲ୍ମରେ ଗାଇବା ପାଇଁ ଚାନ୍ସ ଦେଲେ। ତାପରେ ସିଏ ମତେ ପଠେଇଲେ ଆର୍ ଡି ବର୍ମନଙ୍କ ପାଖକୁ ଯିବା ପାଇଁ, ଯୋଉ ବାପି ଲାହିରୀଙ୍କ ପାଖକୁ ଯିବା ପାଇଁ। ହିନା ଫିଲ୍ମରେ ଗାଇଲା ବେଳକୁ, ହିନାରେ ମୁଁ ରିହର୍ସାଲ କରିଥିଲି ଗାଇବା ପାଇଁ, ସେ ଯୋଉ ଦେର ନା ହୋ ଯାଏ କହିଁ ଦେର ନା ହୋ ଯାଏ। ତାପରେ ମୁଁ ପଳେଇ ଆସିଲି ଘରକୁ ଏମିତି 5 ଦିନ ଖଣ୍ଡ ପାଇଁ। ବାପା ଏଠି କାନ୍ଦି ପକେଇଲେ ଯେ ତୋର ଏଇ ଝିଅ, ଏଇ ଭଉଣୀଟା ରହିଯିବ, ବାହାଘର ହେଇପାରିବ ନାହିଁ। ତ କାନ୍ଦି ପକେଇଲେ, ତାଙ୍କ ଲୁହ ଯେତେବେଳେ ବାହାରିଗଲା, ମୁଁ ପୁରା ଜିଦ୍ ଧରିଲେ, ନାହିଁ, ପଳେଇଛି। ସେଇ ଗୀତଟା ଏବେ ବି ଟିଭିରେ ବାଜିଲେ ମୁଁ କାନ୍ଦି ପକାଏ।
ଭାଉଜ, ସେସବୁ ସମୟ ଗୁଡା କେମିତି କଣ ଆପଣ କେମିତି ତାକୁ ମାନେ ହଜମ କରିଛନ୍ତି କେମିତି?
ହଜମ କରିଛୁ ଆଉ।
ବାପରେ। ଏବେ ଖାଇକି ଦେଖନ୍ତୁ କେମିତି ହେଇଛି। ଭାଉଜ, ଆପଣ ତ ବହୁତ ଭଲ ରୋଷେଇ କରନ୍ତି।
ଝକାସ।
ଭଲ ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ, ଫାର୍ଷ୍ଟ କ୍ଲାସ।
ଏଇଟା କେମିତି ରୋଷେଇ ହେଇଛି? ଆପଣ ତ ବହୁତ ରୋଷେଇ କରନ୍ତି, ତଥାପି ଏଇ ଆଇଟମ ଦିଟା କେମିତି ରୋଷେଇ ହେଇଛି?
ନିଶ୍ଚୟ, ମତେ ସବୁବେଳେ ନୂଆ ନୂଆ ଜିନିଷ ଜାଣିବାକୁ ବହୁତ ଇଚ୍ଛା।
ଆପଣ ଶିଖନ୍ତୁ, ଆଉ ତା ସାଙ୍ଗରେ ମୁଁ ଦର୍ଶକ ବନ୍ଧୁକୁ ବି ମୁଁ ଜଣେଇ ଦଉଛି। ତାହେଲେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଆଇଟମ କେମିତି ହେଇଛି ଆପଣମାନେ ଶିଖି ନିଅନ୍ତୁ। ସୋୟା ଭେଣ୍ଡି କେମିତି ତିଆରି ହବ ସେଇ ପ୍ରଣାଳୀ ଆପଣମାନେ ଟିପି ନିଅନ୍ତୁ।
ପ୍ରଥମେ କ'ଣ କରିବେ ନା, ବଜାରରୁ ଆପଣମାନେ ଯାଇକି ଭେଣ୍ଡି ଆଣିବେ। ଦେଖିବେ ଯେମିତି ବଡ଼ ବଡ଼ କଅଁଳିଆ ଭେଣ୍ଡି ମିଳେ, ହେଲା, ତାକୁ ନେଇ ଆସିବେ। ନେଇକି ଭଲ ଭାବରେ ତାକୁ ଧୋଇକି 1.5 ବା 2 ଇଞ୍ଚ ସାଇଜ୍ର ତାକୁ କାଟିଦେବେ, ହେଲା। ଆଉ ଦେଖିବେ ଯେତେ ପୋକ ଭିତରେ ନ ରହିବ। ବହୁତ ଲୋକ ତାକୁ ନ ଦେଖିଲା ବେଳେ ଖାଇଲା ବେଳେ ବାହାରିବ ଯେ। ହଁ, ଆଉ ଗୋଟେ ଥାଳିରେ କ'ଣ କରିବେ ନା, ଟିକେ ବେସନ, ଟିକେ ମଇଦା, ତା ଭିତରେ ଟିକେ ଲୁଣ, ଆଉ ତାପରେ ତା ଭିତରେ ଟିକେ ହଳଦୀ ଗୁଣ୍ଡ, ଆମର ଜିରା ଗୁଣ୍ଡ ଶୁଖିଲା, ତାକୁ ମିଶେଇ ଦେବେ, ହେଲା। ଏବେ କ'ଣ କରିବେ, ଯୋଉ ଭେଣ୍ଡି ଗୁଡ଼ା ଆପଣ ଧୋଇକି କାଟିକି ରଖିଛନ୍ତି, ସେଇଗୁଡ଼ା ଏଇ ଯୋଉ ମଇଦା ବା ବେସନ ଭିତରେ ଭଲ ଭାବରେ ଖେଳେଇକି ମିଶେଇ ଦିଅନ୍ତୁ, ବୁଝିଲେ। ତାପରେ କ'ଣ କରିବେ ନା, ଏଇ ଯୋଉ ଭେଣ୍ଡି ଗୁଡ଼ା ତାକୁ ନେଇକି ସେଇ ଯୋଉ ଆମର ବେସନ ବା ଆମର ଯୋଉ ମଇଦା ଅଛି ତା ଭିତରେ ଗୋଳା ହେଇଛି, ତାକୁ ନେଇକି ତେଲ ଭିତରେ ପକେଇବେ। ପକେଇ ଲାଲ ଲାଲ କରି ଛାଣି ଉଠେଇବେ। ଏବେ ତରକାରୀଟା କେମିତି ହବ, କେମିତି କରିବେ ନା, ଆପଣ କଡ଼େଇରେ ଆଗ ରିଫାଇନ୍ ତେଲ ପକେଇବେ। ରିଫାଇନ୍ ତେଲ ଯେମିତି ଗରମ ହେଇଯିବ, ତା ଭିତରେ ଟିକେ ପିଆଜ ଚୁନ ଚୁନ କାଟିକି ତା ଭିତରେ ପକେଇଦେବେ। ପକେଇଦେଲା ପରେ ତା ଭିତରେ କସୁରୀ ମେଥି ଟିକେ ପକେଇବେ। ସେ ଯୋଉ ମେଥି ଶାଗର ଗୁଣ୍ଡ ଯୋଉଗୁଡ଼ା ବାହାରେ ବି ଆମର ମିଳେ, ପ୍ୟାକେଟରେ ମିଳେ, ହେଲା, ଶୁଖିଲା ମେଥି ଶାଗ, ତାକୁ ଟିକେ ପକେଇଦେବେ। ତାକୁ ପକେଇଲା ପରେ ଅଦା ଆଉ ରସୁଣ ବଟା ଟିକେ ପକେଇଦେବେ। ତାପରେ ତାକୁ ଜରିଲା ପର୍ଯ୍ୟନ୍ତ ଏପଟ ସେପଟ ଟିକେ କରିଦେବେ, ବୁଝିଲେ, ଯେମିତି ତାର କଞ୍ଚା ବାସ୍ନାଟା ଚାଲିଯିବ। ତାପରେ କ'ଣ କରିବେ, ତା ଭିତରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇଲା ପରେ ତା ଭିତରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେବେ ଯଦି ଲାଗିଯାଉଥିବ, ହେଲା ନା। ତାପରେ କ'ଣ କରିବେ, ତା ଭିତରେ ଆମର ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବେ। ମନେ ରଖିବେ ଦର୍ଶକ ବନ୍ଧୁ, ଏଇଥିରେ ହଳଦୀ ଗୁଣ୍ଡ ପଡ଼େ ନାହିଁ, କାରଣ ଏଥିରେ ଆମେ ସୋୟା ସସ୍ ବ୍ୟବହାର କରିବୁ। ଏବେ ଆଉ ଟିକେ ଏପଟ ସେପଟ କଲା ପରେ ଦେଖିବେ ଯେମିତି ପୁରା ମସଲା ଜରି ଯାଇଛି। ତାପରେ କ'ଣ କରିବେ, ତା ଭିତରେ ଟିକେ ଟମାଟୋ ସସ୍, ଟିକେ ସୋୟା ସସ୍ ଆଉ ଟିକେ ଚିଲି ସସ୍ ପକେଇଦେବେ, ହେଲା। ତାପରେ ଆଉ ଟିକେ ପୁଣି ଏପଟ ସେପଟ କରିଦେବେ। ଏବେ କ'ଣ କରିବେ, ବିଲାତିର କ'ଣ କରିବେ, ତାକୁ କାଟି ପକେଇବେ, ଲମ୍ବା ଲମ୍ବା ଆକାରରେ କାଟି ପକେଇବେ। ଆଉ ତା ମଞ୍ଜି ଯେମିତି ରହିବନି, ଖାଲି ଚୋପାଟା, ବୁଝିଲେ, ସରୁ ସରୁ ଲମ୍ବା ଲମ୍ବା ବିଲାତି କାଟି ତା ଭିତରେ ପକେଇଦେବେ। ପୁଣି ଟିକେ ହଲେଇ ଦେବେ, ହେଲା। ଶେଷରେ କ'ଣ କରିବେ, ଏଇ ଯୋଉ ଭେଣ୍ଡିଟା ଆପଣ ଛାଣିକି ରଖିଛନ୍ତି ତାକୁ ତା ଭିତରେ ପକେଇଦେବେ। ଦେଖିବେ ଭେଣ୍ଡିଟା ବେଶୀ ସମୟ ଯେମିତି ଖେଳେଇବେନି, ନହେଲେ ସବୁ ଭେଣ୍ଡି ଭାଙ୍ଗିଯିବ। ଆଉ ଶେଷରେ ଓହ୍ଲେଇବା ପୂର୍ବରୁ ଟିକେ ଗରମ ମସଲା ଉପରେ ବୁଲେଇ ଦେବେ। ଆহ, କି ବାସନା! ଏପଟେ କସୁରୀ ମେଥି, ସେଆଡ଼େ ସୋୟା ସସ୍ର ବାସନା, ବୁଝିଲେ, ଶୁଙ୍ଗୁ ଶୁଙ୍ଗୁ ପେଟ ପୁରିଯିବ। କରିକି ଦେଖନ୍ତୁ ନା। ଏବେ ଛେନା ଭୁଜିଆ କେମିତି ତିଆରି କରିବେ ସେ କଥା ଜାଣନ୍ତୁ ଆଜ୍ଞା। ଏଇ ଆଇଟମଟି ଫ୍ରେଶ ଛେନାରେ ବହୁତ ଭଲ ଲାଗେ, ମାନେ ତାଜା ଯୋଉ ଛେନା। ଯଦି ନ ମିଳୁଛି ବଜାରରେ, ତାହେଲେ କ'ଣ କରିବେ ନା, ଆମର ଯୋଉ ଫ୍ରେଶ ପନିର, ମାନେ ଯୋଉ ମୁଣ୍ଡା ଛେନା ମିଳେ, ତାକୁ ବି ଆଣିକି ଆପଣ ବ୍ୟବହାର କରିପାରିବେ। ଏବେ କ'ଣ କରିବେ, କଡ଼େଇରେ ରିଫାଇନ୍ ତେଲ ପକେଇବେ। ରିଫାଇନ୍ ତେଲ ପକେଇଲା ପରେ ସେଇଥିରେ ତେଜପତ୍ର 2ଟା ପକେଇଦେବେ। ତେଜପତ୍ର ଯେମିତି ଲାଲ ହେଇ ଆସିବ, ସେଇଥିରେ ଟିକେ ଲୁଣ ପକେଇଦେବେ। ତାପରେ କ'ଣ କରିବେ ନା, ତା ଭିତରେ ଆପଣ ଅଦା ରସୁଣ ବଟା ଦେଇଦେବେ। ପୁଣି ତାକୁ ଟିକେ ଜରିବେ, ଯେମିତି କଞ୍ଚା ବାସ୍ନା ଚାଲିଯିବ। ତାପରେ ତା ଭିତରେ କ'ଣ କରିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେବେ, ହେଲା। ପକେଇଲା ପରେ ତାପରେ କ'ଣ କରିବେ ନା, ତା ଭିତରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇଦେବେ ଆଉ ବିଲାତି ଛୋଟ ଛୋଟ କଟା ହେଇଥିବା ତାକୁ ବି ପକେଇବେ, ହେଲା। ଏବେ କ'ଣ କରିବେ, ଏଇ ଯୋଉ ଛେନାଟା ଅଛି ତାକୁ ତା ଭିତରେ ପକେଇଦେବେ। ତାପରେ ଭଲ ଭାବରେ ତାକୁ କଷିବେ, ଯେମିତି ସବୁ ଭଲ ଭାବରେ ମିଶିଯିବ, ବୁଝିଲେ ନା। ତାପରେ କ'ଣ କରିବେ, ଓହ୍ଲେଇଲା ପୂର୍ବରୁ ଆଗ ଟିକେ ଧଣିଆ ପତ୍ର ଛୋଟ ଛୋଟ କଟା ହେଇଥିବା ପକେଇଦେବେ ଆଉ ଶେଷରେ ଗରମ ମସଲା। ଓହ, କି ବାସ୍ନା ହେଲା ନା? ହଁ, ହେଲା ନା? ଆକୁ ରୁଟି ସାଙ୍ଗରେ ଖାଇବାକୁ ବା ପରଟା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ।